ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ଅଧ୍ୟକ୍ଷ। ଆମେ ଏକ ମାସ ଧରି କୃଷି ବିପ୍ଳବ ଆରମ୍ଭ କଲୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏ ବିପ୍ଳବ ଆରମ୍ଭ ହେଲା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। କାରଣ ଏଠି ଯଦି ଦେଖିବେ, ଭାରତବର୍ଷ ହେଉ, ଓଡ଼ିଶା ହେଉ, କେନ୍ଦ୍ରାପଡ଼ା ଜିଲ୍ଲା 80% ଲୋକ ହେଉଛନ୍ତି କୃଷକ। କୃଷକଟି ଆଜି କରୋନା ମହାମାରୀରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ତା'ର ଅଭାବୀ ଦରରେ ଆଜି ବିକ୍ରି ହେଉଛି। ଧାନଠାରୁ ଆରମ୍ଭ କରି ଆପଣ ପନିପରିବା ଦେଖନ୍ତୁ, ସେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ବିଶେଷ ପକ୍ଷେ ତା'ର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ପାଇଁ କୃଷି ଋଣଟା ଛାଡ଼ କରିବାକୁ ଆଜି ଆମର ଦାବି ରହିଛି ଏବଂ କୃଷକକୁ 10% ତୁମେ ଦିଅ, ପେନ୍ସନ୍ 10,000 ଟଙ୍କା ଦିଅ, ଆମେ ଦାବି କରୁଛୁ। କାରଣ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ତୁମେ 11% ବଢ଼ାଇ ଦେଇ ଯେତେବେଳେ 27ରୁ 28 କରିଦେଉଛ, ସେତେବେଳେ କୃଷକଟି କାହିଁକି ପେନ୍ସନ୍ ପାଇବ ନାହିଁ? କୃଷକକୁ ପେନ୍ସନ୍ ଦିଆଯାଉ, କୃଷକକୁ ସାର ମଧ୍ୟ ଛାଡ଼ କରାଯାଉ, ବିହନ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉ ଏବଂ ତା କୃଷି ଋଣ ଛାଡ଼ କରାଯାଉ। ଏ ଥିଲା ଆମର ଆଜିର ମୁଖ୍ୟ ମୁଦ୍ଦା। ଏହା ଏକ ମାସ ଧରି କୃଷି ବିପ୍ଳବ ନାମରେ ଆମର ଚାଲିବ। ମୋ ସାଙ୍ଗରେ ଅଛନ୍ତି ପ୍ରଚାର କମିଟିର ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟମଣି ପଣ୍ଡା, ଅଶୋକ ରାଉତ, ଶରତ ରାଉତ, ବିବେକ ନାୟକ ଏବଂ ଆମ ଦଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ। ଆମେ ଆଜି ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। କୃଷି ବିପ୍ଳବ କରିବା ପାଇଁ ଏକ ମାସ ଆମ ଦଳ ନିଷ୍ପତ୍ତି ନେଇଛି।